ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, 7 ଜଣ ଦାଦନ ଶ୍ରମିକ ଉଦ୍ଧାର ସହ ଦୁଇ ସର୍ଦ୍ଦାର ଗିରଫ କଲା ପାଟଣାଗଡ଼ ପୋଲିସ। ମୁଖ୍ୟ ସର୍ଦ୍ଦାର ଘଟଣାସ୍ଥଳରୁ ଫେରାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ବାଞ୍ଝିଜାଲ ନିକଟରୁ 7 ଜଣ ଶ୍ରମିକକୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଦାଦନ ସର୍ଦ୍ଦାରକୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରୁ ଡୁମେର ପଦର ଓ ନୀଲଜି ବାହାଲର ବୋଲି ସୂଚନା ମିଳିଛି। ଗିରଫ ଦୁଇ ଦାଦନ ସର୍ଦ୍ଦାର ଗୋପାଳ ବରିହା ଓ ବୀରେନ୍ଦ୍ର ବରିହା। ଫେରାର ସର୍ଦ୍ଦାରକୁ ଠାବ କରିବା ପାଇଁ ପ୍ରୟାସ ଜାରି ରଖିଛି ପାଟଣାଗଡ଼ ପୋଲିସ। ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ଆଇଆଇସି ହରିବନ୍ଧୁ ଗଡ଼ତିଆ। ପୁଣି ଥରେ କହି ରଖୁଛୁ, 7 ଜଣ ଦାଦନ ଶ୍ରମିକ ଉଦ୍ଧାର ସହ ଦୁଇ ସର୍ଦ୍ଦାର ଗିରଫ କଲା ପାଟଣାଗଡ଼ ପୋଲିସ। ମୁଖ୍ୟ ସର୍ଦ୍ଦାର ଘଟଣାସ୍ଥଳରୁ ଫେରାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ବାଞ୍ଜିଝାଲ ନିକଟରୁ 7 ଜଣ ଶ୍ରମିକକୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଦାଦନ ସର୍ଦ୍ଦାରକୁ ଗିରଫ କରିଛି ପାଟଣାଗଡ଼ ପୋଲିସ। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରୁ ଡୁମେରପଦର ନୀଲଜି ବାହାରଲ ବୋଲି ସୂଚନା ମିଳିଛି। ଗିରଫ ଦୁଇ ଦାଦନ ସର୍ଦ୍ଦାର ଗୋପାଳ ବରିହା ଓ ବୀରେନ୍ଦ୍ର ବରିହା। ଫେରାର ସର୍ଦ୍ଦାରକୁ ଠାବ କରିବା ପାଇଁ ପ୍ରୟାସ ଜାରି ରଖିଛି ପାଟଣାଗଡ଼ ପୋଲିସ। ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ଆଇଆଇସି ହରିବନ୍ଧୁ ଗଡ଼ତିଆ। Bureau report, Mircha news.